ଚିଡ଼ିଆଖାନାରେ ହାତୀ ପ୍ରେମା ଆଉ ବାସନ୍ତୀ ଅସୁସ୍ଥ। ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ଚିକିତ୍ସିତ ହେଉଛନ୍ତି ବାସନ୍ତୀ। ହେଲେ ହାତୀ ପ୍ରେମାର ଡାହାଣ ଗୋଡ଼ରେ ମାଂସ ବଢ଼ୁଛି। ପ୍ରାଣୀ ଉଦ୍ୟାନର ବରିଷ୍ଠ ଚିକିତ୍ସକ ପ୍ରତିଦିନ ସେମାନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରୁଛନ୍ତି। ଦୁଇ ଜଣଙ୍କ ବୟସ ପାଖାପାଖି 66ରୁ 67 ହେବ। ବୟସ ଅଧିକ ହେବା କାରଣରୁ ଏଭଳି ସମସ୍ୟା ଦେଖାଦେଉଛି ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର।
ତାଙ୍କର ଏଜ୍ ହେଇଗଲା more, they are more than 65 year, around 65 to 70 year ମଝିରେ ଅଛି ତାଙ୍କର ଏଜ୍। ଆଣ୍ଡ ବାସନ୍ତୀରେ since teeth is not there, ସେ ଆପଣ ସମସ୍ତେ ଜାଣିଛନ୍ତି ଯେ କି ଯେତେବେଳେ ମାନେ ହାତୀରେ ଅଗର ଦାନ୍ତ ରହେ ନାହିଁ, ସିଓରଲି ତାଙ୍କର ଡାଇଜେସନ୍ ଏବଂ ଅନ୍ୟ ଯେ ଫିଜିଓଲୋଜିକାଲ ଇଏ ଯେ ପାରାମିଟର୍ସ ରହୁଛି, ସେ ଏଫେକ୍ଟ କରୁଛି। ତ we are show ତାଙ୍କ ମାନେ ବାସନ୍ତୀରେ ଖାଇବାରେ ମଝିରେ ମଝିରେ ପ୍ରୋବ୍ଲେମ୍ ଆସୁଛି, but we are supplementing the diet as well as ତାଙ୍କର ଡାଇଟ୍ ଯେ ଅନୁସାରେ କରାହେଇଛି, ମାନେ କରାହେଇଛି ଯେ କି we are giving very soft, ଯେ ଘାସ ବି ବହୁତ ସଫ୍ଟ ଦିଆହେଉଛି, ପ୍ଲସ୍ ଅନ୍ୟ କନସନ୍ଟ୍ରେଟ୍ ବି ତାଙ୍କର ସେ ଅନୁସାରେ ଦିଆହେଉଛି। So as at present ବାସନ୍ତୀରେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରେମାରେ ତାଙ୍କର ସଦାବେଳେ ଗୋଟେ ଟ୍ୟୁମର ଟାଇପ୍ ଗ୍ରୋଥ୍ ତାଙ୍କର ଲେଫ୍ଟ ଆଣ୍ଡ ହାଇଣ୍ଡ ଲେଗ୍ସରେ ରହେ। So that also we are taking care, but surely age ହେଲା ପରେ this type of ଯେ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ସେ ରହିବେ, and but our veterinary team and animal keepers, they are doing best to keep them healthy and alive, to Prema and Basanti.